ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଆମ୍ବ ସଢ଼ା। ସେଥିପାଇଁ ଆବଶ୍ୟକୀୟ ଉପକରଣ ପ୍ରସ୍ତୁତ ସମୟରେ ମୁଁ କହିଦେବି। ଗୋଟାଏ ଦିନରେ ଏବଂ ଗୋଟାଏ ଜିନିଷ ବ୍ୟବହାର କରି ଆମେ ଆମ୍ବ ସଢ଼ା ବନେଇବା ଏବଂ ଆକୁ ବର୍ଷ ବର୍ଷ ଧରି କିପରି ରଖିପାରିବା, ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଆମ୍ବ ସଢ଼ା। ଦେଶୀ ଆମ୍ବରେ ପ୍ରସ୍ତୁତ କରିବା ଆମ୍ବ ସଢ଼ା। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ତେଣୁକରି ଦେଶୀ ଆମ୍ବରେ ଚାଲନ୍ତୁ ଖୁବ୍ କମ୍ ସାମଗ୍ରୀରେ, ବେଶୀ ସାମଗ୍ରୀ କିଛି ଦରକାର ନାହିଁ, ଖୁବ୍ କମ୍ ଜିନିଷରେ ପ୍ରସ୍ତୁତ କରିବା ଆମ୍ବ ସଢ଼ା। ତେଣୁକରି ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଆମ୍ବ ସଢ଼ାଟି ଗୋଟିଏ ଦିନରେ ଏବଂ ଗୋଟିଏ ସାମଗ୍ରୀରେ ପୁରା ପରଫେକ୍ଟ ବନିବ। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ 1 କେଜିର ଆମ୍ବକୁ ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆମେ ପ୍ରଥମେ କ'ଣ କରିବା, ଆମ୍ବର ଏଇଗୁଡ଼ାକୁ କାଟିଦେବା। ଏଗୁଡ଼ିକ କାଟିକି ତାର ଚୋପାକୁ ଆମେ ଛଡ଼େଇଦେବା। ଏଗୁଡ଼ାକ କାଟିଦେଲେ ତାର ଏଇ ଚୋପା ଗୁଡ଼ିକ ଏଇ ଟାଇପ୍ର ଆମେ ଛଡ଼େଇଦେବା। ଏଇ ଟାଇପ୍ର କରିକି ଆମ୍ବର ଚୋପା ଗୁଡ଼ିକ ଆମେ ସବୁ ଛଡ଼େଇଦେବା। ଛଡ଼େଇକି ତାକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ଆପଣ ବାଇଗଣ ପଲେଇ ଆମ୍ବ ଯେକୌଣସି ଆମ୍ବରେ କରିପାରିବେ ବର୍ତ୍ତମାନ, କିନ୍ତୁ ଦେଶୀ ଆମ୍ବରେ ଥରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏହିପରି ଭାବେ ଚୋପା ଗୁଡ଼ିକ ଛଡ଼େଇ ଦେଉଛି। ଏଇଭଳି ଭାବରେ ସବୁ ତାର ଚୋପା ଛଡ଼େଇ ଦେଲି, ମୁଁ ଗୋଟେ ଜାଗାରେ ରଖିଦେଉଛି। ସେହିପରି ଭାବରେ ସବୁଗୁଡ଼ିକ ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି। ସେହିପରି ଭାବରେ ସବୁ ଚୋପା ଗୁଡ଼ିକ ଆମ୍ବରୁ ଛଡ଼େଇକି ରଖିଦେଲି। ସେଇଭଳି ଭାବେ ପରଫେକ୍ଟ ଭାବରେ ଚୋପା ଗୁଡ଼ିକ ଛଡ଼େଇ ଦେବା। ବର୍ତ୍ତମାନ ୟାକୁ ଚିପୁଡ଼ିବା। ଆମେ ସେଇ ଆମ୍ବଟିକୁ ଏଇଭଳି ଭାବରେ ନେଇ ଆସିବା। ଏମିତି ନେଇ ଆସିକି ତାକୁ ଏହିପରି ଭାବରେ ଚିପୁଡ଼ି ଦେବା। ଯେତେକ ଆମ୍ବର ରସ ଥିବ ତାକୁ ଭଲ ଭାବରେ ବାହାର କରିଦେବା। ଏହିପରି ଭାବରେ ଥରେ ଦେଶୀ ଆମ୍ବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ କୌଣସି ଜିନିଷ ପଡ଼ିବନି, ଚିନି ବି ପକାଇବାନି, କାରଣ ପ୍ରଚୁର ମିଠା ଅଛି ଆମ୍ବଟି। ଚିନି ମଧ୍ୟ ପକାଇବାନି, ବଢ଼ିଆ ଲାଗିବ। ଆଉ ଖରା ଯେପରି ହେଉଛି, ଗୋଟାଏ ଦିନ ଖରାରେ ସେ ଭଲ ଭାବରେ ଶୁଖିଯିବ। ଏହିପରି ଭାବରେ ଚିପୁଡ଼ି ଦେଲି, ଆମ୍ବ ଟାକୁଆରୁ ସବୁ ରସ ବାହାର କରିଦେଲି। ଆଉ ଗୋଟେ ମଧ୍ୟ ସେପରି ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସେହିପରି ଭାବରେ ସବୁ ଆମ୍ବର ରସ ଗୁଡ଼ିକ ବାହାର କରିକି ଆପଣଙ୍କୁ ଦେଖେଇ ଦେଉଛି। ଆମ୍ବ ଗୁଡ଼ିକ ଭଲ ଭାବରେ ମୁଁ ଚିପୁଡ଼ି ଦେଲି, ରସ ଏତିକି ବାହାରିଗଲା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଗଲି, ସେଥିରେ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇ ଦେଉଛି। ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ କରିଦେଲି। ସବୁ ରସ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ସବୁ ରସ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେଲି, ଭଲ ଭାବରେ ରଖିଦେଲି। ଚାଲନ୍ତୁ ଗ୍ୟାସ୍ ଅନ୍ କରି କରେଇକି ବସେଇବା। ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବର ରସ ଗୁଡ଼ିକ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେବା। ଆକୁ ଭଲ ଭାବରେ ଆମେ ଗୋଳେଇ ଦେଉଥିବା। ଏହିପରି ଟାଇପ୍ର ଆମେ ଗୋଳେଇ ଦେଉଥିବା ଏବଂ ତାକୁ ଆମେ କିଛି ସମୟ ଛାଡ଼ିବା। ଏଥିରେ କୌଣସି ଚିନି ପକାଇବାନି, କିଛି ପକାଇବାନି, ଖାଲି ଗୋଟିଏ ଜିନିଷରେ ଆମେ ପ୍ରସ୍ତୁତ କରିବା ଦେଶୀ ଆମ୍ବର ସଢ଼ା। ଆଉ ଗୋଟିଏ ଦିନ ଖରାରେ ମଧ୍ୟ ଆକୁ ଗୋଟିଏ ଦିନରେ ପ୍ରସ୍ତୁତ କରିଦେବା। ଭଲ ଭାବରେ ଫୁଟିଗଲାଣି। ତାକୁ ଆମେ ଏହିପରି ଭାବରେ ଗୋଳଉଥିବା। ଆକୁ କେୟାରଫୁଲି କରିବେ, ସେ ଯେଉଁ ଛିଟକା ଗୁଡ଼ା ଦେହରେ ପଡ଼ିବ, ଦେଖିକି ଟିକେ କରିବେ। ଏହିପରି ଭାବରେ ତାକୁ କଣ୍ଟିନ୍ୟୁଅସଲି ଆମେ ଗୋଳଉଥିବା।
ଏଥିରେ ଜମା ବି ପାଣି ଆମେ ଆଡ଼୍ କରିବାନି, ଜମା ଗ୍ରାଇଣ୍ଡିଙ୍ଗ ବେଳେ କି ନୁହେଁ କି ସେମିତି ନୁହେଁ। ଯେତିକି ଆମ୍ବ ରସରୁ ରସ ବାହାରିବ ତାକୁ ଚୁପୁଡ଼ିବା, ଗ୍ରାଇଣ୍ଡିଙ୍ଗ କରିବା, ସେତିକି। ଜମା ପାଣି ଏଥିରେ ଆଡ଼୍ କରିବାନି। ତାକୁ କଣ୍ଟିନ୍ୟୁଅସଲି ଏପରି ଭାବରେ ଆମେ ଗୋଳଉଥିବା। ତାକୁ ଏହିପରି ଭାବରେ ଆମେ ଗୋଳଉଥିବା, ଟିକେ ମଝିରେ ଚେକ୍ କରିଦେବା ଇଏ ହେଲେଣି ନା ନାହିଁ। କିପରି ଜାଣିବେ? ଏମିତି ରସକୁ ଏପରି ଧରିବା, ଏହିପରି ଭାବରେ ଢାଳିବା ପୁରା। ଦେଖନ୍ତୁ, ଏ ଛାଡ଼ି ଯାଉଛି, ଇଏ ହେଇନି। ଆକୁ ଆଉ କିଛି ସମୟ କରିବା। ଇଏ ଲାଖିକି ଟିକେ ଯେପରି ଭାବରେ ରହିବ, ସେହିପରି ଭାବରେ ଜାଣିବେ ପରଫେକ୍ଟ ଆମର ହେଇଛି। ସେହିପରି ଭାବରେ ଆମେ ଗୋଳଉଥିବା। ବର୍ତ୍ତମାନ ମୁଁ ଗୋଳଉଥିଲି ଏବଂ ଚେକିଂ କରିଦେବା ହେଲା ନା ନାହିଁ। ଦେଖିବେ, ଏହିପରି ଭାବରେ ନେବେ, ଦେଖିବେ ଇଏ ପରଫେକ୍ଟ ଭାବରେ ରହୁଛି, ଜମା ଛାଡ଼ି ହେଉନି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ନେବେ, ଫର୍ଚା ହେଇଥିବ ପ୍ଲେଟ୍କୁ ନେବେ, ନହେଲେ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ମଧ୍ୟ ନେବେ, ଯେମିତି ଫର୍ଚା ହେଇଥିବ, ଶୁଖେଇବାକୁ ସୁବିଧା ହେବ। ମୁଁ ଏଇଥରେ ନେଇଛି। ସେଥିରେ ଟିକେ ତେଲ ଆଡ଼୍ କରିଦେବା। ତେଲ ହାତ ହେଇକି ଆକୁ ଟିକେ ଚାରିଆଡ଼େ ଏହିପରି ଭାବରେ ବୁଲେଇଦେବା। ନଦେଲେ ବି ଚଳିବ, କିନ୍ତୁ ଯଦି ପାରିବେ ଦେଇଦେବେ, ଭଲ ଭାବରେ ଉଠିଯିବ। ଏହିପରି ଭାବରେ ମୁଁ ତେଲ ବୁଲେଇଦେଲି। ତେଲ ବୁଲେଇ ସାରିଲା ପରେ ଯେଉଁ କରେଇରେ କରିକି ରଖିଥିବା ତାକୁ ଆମେ ଆଧରେ ଢାଳିବା। ଏହିପରି ଭାବରେ ଢାଳିବା। ଭଲ ଭାବରେ ଯାହା ଲାଗିଥିବ କାଢ଼ିଦେବା। କାଢ଼ି ସାରିଲା ପରେ ପ୍ଲେଟ୍କୁ ଆମେ ଏହିପରି ଭାବରେ ଏମିତି କରିକି ଚାରିଆଡ଼ ବୁଲେଇଦେବା, ଯାହାଦ୍ୱାରା କି ଆମ୍ବ ସଢ଼ାଟି ଚାରିଆଡ଼ ଖେଳେଇଯିବ, ଫର୍ଚା ହେଇକି ଏବଂ ଶୀଘ୍ର ଶୁଖିବ। ଏହିପରି ଭାବରେ କରିଦେବା। ଆକୁ ଆମେ ଖରାରେ ନେଇକି ଶୁଖେଇଦେବା। ଏହିପରି ଭାବରେ ତାକୁ ଟାଣ ଖରାରେ ଗୋଟାଏ ଦିନ ଶୁଖେଇଦେବା, ତାପରେ ଆମେ କାଢ଼ିବା। ବର୍ତ୍ତମାନ ମୁଁ ଶୁଖିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ମୁଁ ତାକୁ ଖରାରେ ଶୁଖେଇ ଦେଇଥିଲି, ତାକୁ ଖରାରୁ ନେଇ ଆସିଛି। ଭଲ ଭାବରେ ତାକୁ ଶୁଖି ଯାଇଛି। ତାକୁ ଆମେ ଉଠେଇଦେବା। ଗୋଟେ ଛୁରୀ ନେଇ ଆସିବା, ଏଇ ଟାଇପ୍ର କରିଦେବା। ଏଇ ଟାଇପ୍ର କରିକି ତାକୁ ଆମେ ଧୀରେ ଧୀରେ ଉଠେଇଦେବା। ଏଇ ଟାଇପ୍ର। ଏଇ ଟାଇପ୍ର କରିକି ଆମେ ତାକୁ ଉଠେଇଦେବା। ତାକୁ ଏଇଭଳି ଭାବରେ କେୟାରଫୁଲି ଦେଖି ଦେଖିକି ଆମେ ଧୀରେ ଧୀରେ ଏଗୁଡ଼ାକୁ ଏମିତି ଛଡ଼େଇଦେବା। ପ୍ରଥମେ ରାଉଣ୍ଡ କରି ତାକୁ ଛଡ଼େଇଦେବା ଏଇ ଟାଇପ୍ର। ଏଇ ଟାଇପ୍ର ମୁଁ ଛଡ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଉଠେଇଦେଲି। ଏମିତି ଉଠେଇଦେଲେ ଦେଖନ୍ତୁ ଏହିପରି ଭାବରେ ହୋଇଛି। ଆପଣ ତାକୁ କାଟିଦେବେ। ଆକୁ ଯଦି ଚାହିଁବେ କାଟିଦେବେ, କାଟିକି ରାଉଣ୍ଡ କରିକି ନହେଲେ ଚାରିକଣିଆ କରି କାଟିକି ରଖିଦେବେ। ମୁଁ ତାକୁ କାଟିକି ଦେଖେଇ ଦେଉଛି। ତାକୁ ମୁଁ ଭଲ ଭାବରେ କାଟିଦେଲି। ତାକୁ ଆପଣ ଚାରିକଣିଆ ବି କାଟିପାରିବେ, ନହେଲେ ଏଇପରି ରାଉଣ୍ଡ କରିକି ମଧ୍ୟ ତାକୁ ରଖିଦେବେ। ଏଇ ଟାଇପ୍ର ରାଉଣ୍ଡ କରିବେ, ରଖିଦେବେ। ସେହିପରି ଭାବରେ ଆଉ ଗୋଟେ ଦେଖେଇ ଦେଉଛି।
ଏଇ ଟାଇପ୍ର ତାକୁ ରାଉଣ୍ଡ କରିଦେବେ, ତାକୁ ରଖିଦେବେ। ଆଉ ଯଦି ଚାରିକଣିଆ କାଟିବାକୁ ଚାହୁଁଛନ୍ତି, ତାକୁ ଏଇପରି ମଝିରୁ ମଝିରୁ ଏମିତି ଟାଇପ୍ର କାଟିଦେବେ। ଏଇ ଟାଇପ୍ର ତାକୁ କାଟିକି ରଖିଦେବେ। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଗଲା ଆମ୍ବ ସଢ଼ା ଗୋଟିଏ ଦିନରେ। ଆପଣମାନେ ମଧ୍ୟ ଭିଡ଼ିଓଟିକି ସ୍କିପ୍ ନ କରି ସେହିପରି ଭାବେ ପ୍ରୋସେସ୍ରେ କରନ୍ତୁ। କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye.